ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ହୋପ୍ କି ସବେ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିର ଗୁଟେ ଛୋଟିଆ ବ୍ଲଗ୍କେ ସବକେ ୱେଲକମ୍। ଛୋଟିଆ ବ୍ଲଗ୍ ବୋଇଲେ କାଣା, ମୁଇଁ ଏବେ କିନି ଯାଉଛେଁ କିନି ମେଗି ବନେଇ। ଆରୁ ଇଟା ହଉଛେ କିନି କରିବ ସନ୍ଧ୍ୟାର 8 ବାଜିଗଲା ନା, ଆଉ ମୁଇଁ ଖାନା ବସେଇଛେଁ ଏବେ ଇ ଗଞ୍ଜରେ, ଆଉ ତୁନ୍ ତୁନା କିଛି ନାଇଁ ରାନ୍ଧବାର୍ ତାଲି। ତ ମତେ ଲାଗୁଛେ ବହୁତ ଜ୍ୟାଦା ଭୋକ୍, କାଁ ହେଲା ଯେ ନା ମୁଇଁ ଖାନା ଖାଇଲା ଟାଇମ୍ରୁ କିନି ଆଉ କିଛି ବି ନି ଖାଇବାର୍। ସୋ ମୁଇଁ ଭାବଲି କିନି ଗୁଟେ ମେଗି ବନେଇ ପକାସି ଆଉ ଖାଇଦେସି କହିକିନା। ତ ଚାଲୁନ୍ ମେଗି ବନେଇ କରି ଖାଏମା।
କେନ୍ ପଡ଼ା ଟୁକେଲ ତୁଇ, କେନ୍ ପଡ଼ା ଟୁକେଲ ତୁଇ, ମୋର୍ ହେବୁ କାଏ ସୁନ୍ଦରୀ ଲେଲା। ମଧୁଆ ବନାଲା ସୁରୁ କମଲା, ମଧୁଆ ବନାଲା ସୁରୁ କମଲା।
ତ କିନି କଢ଼େଇ ହେଇଯାଇଥିଲା ଏଟା କିନି ଗନ୍ଦା, କେନ୍ ଏକଦମ ନିଶା ହେଇଛି କଢ଼େଇ ହେଇଯାଇଥିଲା। ଏଥିର୍ଲାଗି ଆଜି ମୁଇଁ ବହୁତ ଅଲସିଆ ହେଇଯାଇଛେଁ, ବହୁତ ବୋଇଲେ ବହୁତ ଜ୍ୟାଦା। କେଁ ହେଲା ଯେ କିନି ଦେଖ, ଆଜି ମନ୍ଦିର ବି ନି ଯାଇ, ସୋମବାର ହେ, ବଟ୍ ମନ୍ଦିର ବି ନି ଯାଇ, ଆଉ ତା ଭଦ୍ରା ଲାଗଲା ବହୁତ ଜ୍ୟାଦା। ଆଉ କିନି ତାପରେ ମନ୍ଦିର ତ ନି ଯାଇ, ସେଟା ଛାଡ଼, ଫିର୍ 8-9 ବଜେ ତକ୍ ଶୁଇଛେଁ। 8-9 ବଜେ ଶୁଇକରି ଉଠିକରି ତାପରେ କିନି ନାସ୍ତା କେତେ ଥର ସକାଲେ ବନେଇକରି ଖାଇଛେଁ। ଖାଇ ଖୁଆ କରି ତାପରେ ଗାଧେଇ ଗୁଧା କରି ରାନ୍ଧିଛେଁ। ଆର୍ ତାପରେ ରାନ୍ଧିକରି ଖାଇ ସାରିଲା ପରେ ଫେର୍ ସେ ଶୁଇ ଦେଇଛେଁ। ଆର୍ ଶୁଇକରି ଏବେ ଉଠିକରି କିନି ମୁହଁ ମୁହାଁ ଧୁଇକରି ଟିକେ ରେଡ଼ି ହେଇଛେଁ, ଆଉ କିନି ଏଟା ପଲେଇଛେଁ ଫେର୍ ସେ ରାନ୍ଧି। ପୁରା ପାଗଲ ହେଇଯିବ ଆଜକା ପୁରା। ତ ଚଲନ୍, ମଧୁଆ ବନାଲା ସୁରୁ କମଲା ଷ୍ଟାର୍ଟ କରା। ନାଇଁ କେଁ? ମୁଇଁ ତ ଭାବି ବି ନି ପାରବାର୍ କେତେବେଲେ ମେଗି ଖାଇମି ଆର୍ କେତେବେଲେ ଖାନା ଖାଇମି ଯେ। ଖାନା ଖାଉଥିମି ନ, ଲେକିନ୍ ଇହାଦେ ମନ୍ ଲାଗିଛେ ବୁଆ ଖାଇଦେସି, ପଛେ ଫିର୍ ମନ୍ ନି ହେଲେ ଗଲା। ଯେତେବେଲେ ମନ୍ ଲାଗୁଛେ ସେତେବେଲେ ଖାଇଦେବାର୍ କଥା, ହେ କି ନି କୁହ? ଏଥି ସବୁକେ ପକେଇଦେମା ନ, ଗୁଟେ ଥି ସବୁକେ ପକେଇଦେମି ନ ଆଜକା, ମୋର୍ ଦିମାଗ ଖରାପ ହେଇଗଲାନ ବାବୁ। କଢ଼େଇ ଟିକେ ଗରମ ହେଇଯାଇଛେ, ସୋ ତେଲ୍ ଟିକେ ପକେଇଦେସି। ଟିକେ ପଡ଼, ଟିକେ, ଟିକେ, ଜଷ୍ଟ ଟିକେ। ଟିକେ ବୋଇଲାକେ ଟିକେ ଏକା ପଡ଼ଲା ତେଲ୍, ଦେଖଲ ତ। ତେଲ୍ ଟିକେ ଗରମ ହଉ, ଯାଣା ଯାଣା ପକାବାର କଥା ପକାମା। ତେଲଟା ହେଇଥିବା ନା ଗରମ, ତ ଚାଲ ଦେଇଦେମା ଏତ୍କି ସବୁ ପନିପରିବାକେ। ପାଗଲ ହେଇଯିବ ହୋ। ଏ ବୁଆ, ଟିକେ ବାଗି ତେଲ୍ ଦେଇଥିନି, ଫିର୍ ବି ଜାଦା ହେଇଗଲା। ଚାଲ ଏଥି ପକେଇ ଦେସି ଟିକେ। ଇଟା କାଣା ଯେ ବୋଲି ଭାବୁଥିବ ନା? ଇଟା କାଣା ଏ କହ ତ? ଇଟା ହଉଛେ ପିଆଜ ଶାଗ୍। ଆକ୍ଚୁଆଲି ମତେ ପିଆଜର ଶାଗ୍ ବହୁତ ପସନ୍ଦ ହେ, ସୋ ମୁଇଁ ସବୁ ତୁନେ ଶାଗେ ଲଗେଇକରି ଖେଇଦେସି। ଆଜି ମ୍ୟାଗିରେ ବି ବନେଇକରି ଖେଇ ଦଉଛେଁ। ଆଉ ମତେ କେନ୍ ବାଲା ମ୍ୟାଗି ପସନ୍ଦ ଜାନିଛ? ମତେ ନା ସୁଇଟ୍ କର୍ନ ବାଲା ମ୍ୟାଗି ପସନ୍ଦ ହେ। ପୁରା ପନିପରିବା ଟିକେ ଭାଜି ହେଇଯାଇଛେ, ବେଶୀ ଭଜା ଭୁଜି ନାଇଁ ହେବା। ତାପରେ ମୁଇଁ ଦେଇ ଦଉଛେଁ ଏନ ଟିକେ ପାଏନ୍, ଏତ୍କି ଏକା। ତାପରେ ହେଟାକେ ଆମର ମ୍ୟାଗିକେ ଟିକେ ମସ୍ତ ବନାବାର୍ ଲାଗି କିନି ତାପରେ ଟିକେ ଦେଇଦେମା, ଏଦେ ଦେଖୁଛ ତ, ଟମାଟୋ। ଆଉ ତାପରେ କିନି ପକେଇଦେମା ଟିକେ ହଲ୍ଦି। ହଲ୍ଦି ବେଶୀ ନାଇଁ, ଟିକେ ବାଗି ଦେଲେ ହେଇଯିବା। ଟିକେ ଖାଲି ଜଷ୍ଟ ହଳଦିଆ ଦିଶବା। ଏଟା ଆଲୁ ଗୁଟେ ରହିଯାଇଛେ, ଆ ଗୋ, ତତେ ବି ଖାଇମି, ଜାନଛୁ ତ। ମତେ ବହୁତ ଜ୍ୟାଦା ଭୋକ୍ ଲାଗୁଛେ, ବହୁତ ବୋଇଲେ ବହୁତ ଜ୍ୟାଦା। ଆଉ ତାପରେ ମୁଇଁ ଏଥିରେ ପକେଇ ଦଉଛେଁ ସ୍ୱାଦ ଅନୁସାରେ ଲୁଣ। ହେନ୍ତା କହେସନ୍ କି, ସ୍ୱାଦ ଅନୁସାରେ ଲୁଣ କହେସନ୍ କି? ହଁ, ତାପରେ ଇନ ପକେଇଦେମା ଆମେ ମ୍ୟାଗିକେ। ପଡ଼୍ ରେ ବୁଆ ମ୍ୟାଗି, ନାଇଁ ପଡୁଛେ ଦେଖୁନ।
ଏ ବୁଆ, କେନ୍ତା ହେଲା ଇଟା? ହେଇଯିବା, ଟେନସନ୍ ହେବାର୍ ନାଇନ, ଉତରି ଯିବା। ତାପରେ ପକେଇଦେମା ଇଟା ମ୍ୟାଗି ମସାଲାକେ। ଏ ମ୍ୟାଗି ନାଇଁ ସେ, ଇଟା ୟପି ନୁଡଲ୍ସ ହେ, ସରି। ଚାଲ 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 ଚାଲ। ଇଟା ବନିଯିବା ସୋ ୟମି ମ୍ୟାଗି। ଏବେ ଏଥିରେ ମ୍ୟାଗି କମ୍ ଅଛେ ଆଉ ଯେନ୍ଟା କହେସନ୍ ଭେଜିଟେବଲ୍ସ ଜାଦା ଅଛେ। ଟିକେ ଡବକି ଯାଉ, ଡବକିଲା ପରେ କାଢ଼ିଦେମା। ତାପରେ ମ୍ୟାଗି ଦେଖୁଥିବେ, କିଛି ଏନ୍ତା ହେଇଯାଇଛେ। ମ୍ୟାଗିର କଲର୍ଟା ତ ଅଛେ, ବଟ୍ କ୍ୟାମେରାର କ୍ୱାଲିଟି ଭଲ୍ ନାଇନ, ହେଥିର୍ ଲାଗି କିନି ମ୍ୟାଗିଟା ପୁରା ଫିକା ଦିଶୁଛି। କ୍ୟାମେରା କ୍ୱାଲିଟି ଥିତା ବେଲେ ଇ ମ୍ୟାଗିଟା ମସ୍ତ ଦିଶତା। ବୋଲେ ଦେଖବାରେ ଯେତେ ଭଲ୍ ଦିଶୁଛେ କିନି ଆମର୍ ନର୍ମାଲ୍ ଆଖିରେ, କ୍ୟାମେରା ନେ ହେତ୍କି ଖାସ୍ ନାଇଁ ଦିଶବାର୍ ଇଟା। ତ ତାପରେ ହେଇଗଲା ଆମର୍ ମ୍ୟାଗିଟା ରେଡ଼ି। ଆଉ ମୋର୍ ପାଖେ କିନି ଧନିଆ ପତର୍ ନିନ, ବର୍ନା ଧନିଆ ପତର୍ ଟିକେ ଦେଇଥିଲେ ଆଉ ଟିକେ ମସ୍ତ ଲାଗିଥିତା। ଲେକିନ୍ ଧନିଆ ପତର୍ ତ ମୋର୍ ପାଖେ ଏବେ ନିନା, ସୋ ମୁଇଁ ନି ଲଗାବାର୍ ଏବେ ଧନିଆ ପତର୍। ତ ଚାଲୁନ୍ କାଢ଼ିଦେମା ମ୍ୟାଗିକେ। ତ ମ୍ୟାଗିକେ ମୁଇଁ ଏବେ କାଢ଼ି ଦେଇଛେଁ, ତାପରେ ଚାଲୁନ୍ ଷ୍ଟାର୍ଟ କର୍ମା କିନି ଖାଇବାର୍ଟା। ଆଉ ମୋର୍ ପାଖେ ଆର୍ ଗୁଟେ ଜିନିଷ୍ ବି ନେଇନ, ଯେନ୍ଟାକି କଣ୍ଟା ବାଲା ଚାମଚ। ତ ମୁଇଁ ଇ ଚାମଚରେ ଏଖା ଏବେ ମ୍ୟାଗି ଖାଇମି। ଟିକେ ଖାଇ ଦେଖୁଁ। ଗରମ ଗରମ ଖାଇଲେ ମୋର୍ ଆକ୍ଚୁଆଲି ଜିଭ୍ ପୁଡ଼ି ଯାଏସି। ଫିର୍ ବି ଚାଲ ଟିକେ ପହଲା ଖାଇକିନା ଦେଖୁଁ କେନ୍ତା ଲାଗୁଛେ ଯେ। ମ୍ୟାଗି ନି ଖାଇବାର୍, ଖାଲି କ୍ୟାପ୍ସିକମ୍ ଖାଉଛେ ଏଇଟା। ଠିକ୍ ଠାକ୍ ହେଇଛେ। ଧନିଆ ପତ୍ର ଟିକେ ଦେଇଥିଲେ ବାକି ମସ୍ତ ହେଇତା। ଖାଇବେ କି? ଆ ଆ ଆ ଆ। ଏଟା କିନି ପାଖେ ଥିଲେ ବିଲକୁଲ ନାଇଁ ଦିଦି, ଦୂରେ ଅଛେ ବୋଲି ଖାଇବ କାଁ ବୋଲି ପଚାରୁଛେଁ। ପେନ୍ ବି ଉଠିଲା।